ଆଜି ଆମେ ସେଲିବ୍ରେଟ୍ କରୁଛନ୍ତି ସେମାନଙ୍କର ଏକ୍ସଟ୍ରା ଅର୍ଡିନାରୀ ଲିଡରସିପ୍ ଏବଂ ତାଙ୍କ ଜର୍ଣ୍ଣିକୁ, ଯେଉଁମାନେ ଆମ ସମସ୍ତଙ୍କୁ ନିଶ୍ଚିତ ରୂପେ କରିପାରିଛନ୍ତି ଗୌରବ ଏବଂ ଗର୍ବିତ। ଏବେ ମୁଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଯାଉଛି ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ନ୍ୟୁଜ୍ 18 ଓଡ଼ିଆର ଏଡିଟର ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ଜେନାଙ୍କୁ। ସେ ଆଜି ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ସମସ୍ତଙ୍କ ପାଇଁ ନିଜର ସ୍ୱାଗତ ଅଭିଭାଷଣ ରଖିବେ। ଧନ୍ୟବାଦ। Let's welcome sir with a round of applause, ladies and gentlemen, please.
Thank you, Ankita. ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ ଏକ ବିଶେଷ କଥା ଉପରେ ବିଚାର କରିବା ପାଇଁ, ତା ଉପରେ ଆଲୋଚନା ପାଇଁ। ଏବେ ଟିଭିରେ, ମୋବାଇଲରେ ଆମେ ଦେଖୁଛୁ ଗାଁ ଗାଁରେ ଲୋକମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଏ ପ୍ରକାର ବ୍ୟବସାୟ ଆରମ୍ଭ କରୁଛନ୍ତି। ଖାଦ୍ୟଶସ୍ୟ ଉତ୍ପାଦନ ହେଉ କିମ୍ବା ଗୋଟିଏ ଫସଲ ହେଉ କିମ୍ବା ମାଛ ଚାଷ ହେଉ, ପଶୁଧନ ହେଉ କିମ୍ବା ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟି ହେଉ, ସବୁଥିରେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଏ ପ୍ରକାର ବ୍ୟବସାୟ ଆରମ୍ଭ ହେଉଛି, ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏଭଳି ସକ୍ସେସ୍ ଷ୍ଟୋରି ରିଏଲି ଗୋଟେ ଇନ୍ସପାୟାରିଂ, ଏହା ଆମକୁ ବହୁତ ପ୍ରେରଣା ଦିଏ। ଏକ ବଡ଼ ପ୍ରଶ୍ନ ହେଉଛି ଯେ ମୁଁ ଚାକିରି କରିବି ନା ଚାକିରି ଦେବି? ଏହି ଚିନ୍ତାଧାରା ଏକ ସରଳ ଚିନ୍ତାଧାରା ବି ନୁହେଁ। ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳତାକୁ ଏହା ବାଟ କଢ଼ାଇ ଦିଏ ଯେ ମୁଁ ବି କରିପାରିବି। ଇଏ ଗୋଟିଏ ପଟ। ଆଉ ଗୋଟିଏ ପଟ ହେଉଛି ଆଧୁନିକ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ସବୁଠାରୁ ବଡ଼ ଆବଶ୍ୟକତା ସେମି କଣ୍ଡକ୍ଟର ତିଆରି ପାଇଁ ମଧ୍ୟ ଆମେ ଅଣ୍ଟା ଭିଡ଼ୁଛୁ, ଯାହା ମୋବାଇଲ, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ ଭେହିକିଲ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା। ଏବଂ ଏହା ଆପଣମାନେ ବି ଜାଣିଥିବେ ଯେ ଏହା ବଜାରରେ ସେତେ ସହଜରେ ଉପଲବ୍ଧ ବି ନୁହେଁ। ଗୋଟିଏ ପଟେ ଗାଁ ଓ ଅନ୍ୟ ପଟେ ବ୍ୟାପକ ଭାବେ ଉଦ୍ୟୋଗ ପାଇଁ ବୋଧହୁଏ ଓଡ଼ିଶା ପ୍ରସ୍ତୁତ ହେଉଛି। ଏହି ନୂଆ ଆତ୍ମବିଶ୍ୱାସକୁ ନେଇ ଆମର ଏହି କନକ୍ଲେଭ ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023। ଏହି ପ୍ରୟାସରେ ସହଯୋଗ ପାଇଁ ଆମେ ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର ଏଲିଟ୍କୁ ଧନ୍ୟବାଦ ଜଣାଉଛୁ। ଏହି ଆତ୍ମବିଶ୍ୱାସ ପାଇଁ ପ୍ରେରଣା ଦେଇ ଚାଲିଥିବା ସଫଳ ତଥା ବରିଷ୍ଠ ଉଦ୍ୟୋଗୀ ଓ ନୂଆ ଉଦ୍ୟୋଗ କରି ସଫଳତାର ସିଡ଼ି ଚଢ଼ିଥିବା ଉଦ୍ୟୋଗୀଙ୍କୁ ସମ୍ମାନିତ କରିବାକୁ ଏହା ଏକ ସୁଯୋଗ, ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023। ମୁଁ ପୁଣି ଥରେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ଓ Rotary Club of Bhubaneswar Elite ପକ୍ଷରୁ ହୃଦୟର ସହ ଧନ୍ୟବାଦ ଜଣାଉଛି। Thank you, ନମସ୍କାର।
Thank you so much, sir.